Hello students, this is Physics Solution RK and welcome to a new lecture. In this lecture, we are going to discuss about refraction at spherical surface. ତ ଆଜିର ଭିଡ଼ିଓ ଲେକ୍ଚର ଯେଉଁମାନେ ନୂଆ ଆସନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କାହାର କିଛି ବି ଚାପ୍ଟର ହେଉନା କାହିଁକି ବା ଏଇ ଯାହା ପଢ଼ାଯିବ, ଯଦି କାହାର ନୋଟ୍ସ ଦରକାର, ତ ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଲେକ୍ଚର ଦେଖିବା ପାଇଁ ହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ଆମେ ରେ ଅପ୍ଟିକ୍ସର ଲେକ୍ଚର ନମ୍ବର 12ରେ ଅଛନ୍ତି। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ refraction at spherical surface. Previous ଲେକ୍ଚରରେ ଯେଉଁମାନେ ଲେକ୍ଚର ଦେଖିନ 1 ଟୁ 11, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଦେଖିପାରିବ ବା ପ୍ଲେଲିଷ୍ଟ ଚେକ୍ କରିପାରିବ। ତ ଆଜି ଆମେ ରିଫ୍ରାକ୍ସନ୍କୁ ପଢ଼ିବାର ଅଛି। ସେ କହିଛି ଯେ ଆମେ ପ୍ରିଭିୟସ୍ ସେକ୍ସନ୍ ଯେମିତି ଲେନ୍ସ ପଢ଼ିଥିଲେ, ଯେ ଗୋଟେ ଲେନ୍ସ କହିଲେ କ'ଣ ନା lens is a piece of transparent material whose two refracting surface are bounded each other. One of them is a curved surface. ସେ କହୁଛି ଲେନ୍ସଟା ଏମିତି ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲ ଥିଲା ଯାହାର ଦୁଇଟା ରିଫ୍ରାକ୍ଟିଂ ସର୍ଫେସ୍ ଥିଲା, ସେ ଭିତରୁ ମିନିମମ୍ ଗୋଟିଏ ତୁମର କର୍ଭ ସର୍ଫେସ୍ ରହିଥିଲା। ତାହେଲେ ସେ ଯେଉଁ ଲେନ୍ସର ଦୁଇଟା ରିଫ୍ରାକ୍ଟିଂ ସର୍ଫେସ୍ ଥିଲା, ଆମେ ସେଇ ଲେନ୍ସରେ ରିଫ୍ରାକ୍ସନ୍ କେମିତି ହେଉଛି ତା ବିଷୟରେ ଆମେ ପରେ ପଢ଼ିବା। ଆଗ ପ୍ରଥମେ ଆଜି ଆମେ ସିଙ୍ଗଲ ରିଫ୍ରାକ୍ସନ୍ ବିଷୟରେ ପଢ଼ିବା ଯେ ଗୋଟିଏ ଯଦି ସର୍ଫେସ୍ ଥିବ ସେଇ ଜାଗାରେ କ'ଣ ହେଉଛି। ସେଥିପାଇଁ ମୁଁ ହେଡ଼ିଂ ଦେଇଛି ଯେ ରିଫ୍ରାକ୍ସନ୍ ଆଟ୍ ସ୍ଫେରିକାଲ ସର୍ଫେସ୍। ତ ଏଇ ରିଫ୍ରାକ୍ସନ୍ ଆଟ୍ ସ୍ଫେରିକାଲ ସର୍ଫେସ୍କୁ ପଢ଼ିବା ପାଇଁ ହେଲେ ଆମକୁ କିଛି ଆଜମ୍ପସନ୍କୁ ଜାଣିବାକୁ ପଡ଼ିବ ବା ଆମେ କିଛି ଆଜମ୍ପସନ୍ ଆମକୁ ଯିବାକୁ ପଡ଼ିବ। କିଛି ଆମର କନସେପ୍ଟ ଅଛି, ଏ କନସେପ୍ଟକୁ ଆମକୁ ଜାଣିବାକୁ ପଡ଼ିବ। କ'ଣ କ'ଣ ଏ ଜାଗାରେ ଆମେ ଆସମ୍ପସନ୍ ନେବା ନା, ପ୍ରଥମ କଥା ହେଉଛି ଯେଉଁ ଅବଜେକ୍ଟଟା ନେବା, ଅବଜେକ୍ଟଟା ଗୋଟେ ପଏଣ୍ଟ ଅବଜେକ୍ଟ ହେବା ଦରକାର ଯିଏକି ପ୍ରିନ୍ସିପାଲ ଆକ୍ସିସ୍ ଉପରେ ହେଉଥିବ। ପଏଣ୍ଟ ଅବଜେକ୍ଟ କହିଲେ ଯାହାର ସାଇଜ୍ଟା ବହୁତ ଛୋଟ ହେଇଥିବ। ସେକେଣ୍ଡ ଆଜମ୍ପସନ୍ ସେ କ'ଣ କହୁଛି ନା, ଏଇ ଜାଗାରେ ଆମେ ଯେଉଁ ସର୍ଫେସ୍ଟା ନେବା, ଯେଉଁ ସ୍ଫେରିକାଲ ଲେନ୍ସ ଯେଉଁ ନେବା, ତାର ଆପାରେଚରଟା ବହୁତ ଛୋଟିଆ ହେବା ଦରକାର। ବଡ଼ ଆପାରେଚର ବି ନେଇପାରିବା ନାହିଁ। ଛୋଟିଆ ଆପାରେଚର ନେଲେ ଆମେ ସେ ଜାଗାରେ ଠିକ୍ ସେ ରିଫ୍ରାକ୍ସନ୍ ଷ୍ଟଡି କରିପାରିବା। ଆଉ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ହେଉଛି ଏ ଜାଗାରେ ଏଇ ଯେଉଁ ଇନ୍ସିଡେନ୍ସ ରେ ଆସିଲା, ରିଫ୍ରାକ୍ଟେଡ୍ ରେ ଆସିଲା, ଏଗୁଡ଼ାକ ପାରାକ୍ସିଆଲ ହେବା ଦରକାର। ବା ଆମେ କହିପାରିବା ଏଇ ଯେଉଁ ଇନ୍ସିଡେନ୍ସ ରେ ହେଲା କି ରିଫ୍ରାକ୍ଟେଡ୍ ରେ ହେଲା କି ନର୍ମାଲ ହେଲା, ଇଏ ଯେଉଁ ପ୍ରିନ୍ସିପାଲ ଆକ୍ସିସ୍ ଯେଉଁ ଆଙ୍ଗେଲ ମେକ୍ କରିବ, ଏ ଆଙ୍ଗେଲ୍ସଟା ବି ମଧ୍ୟ ବହୁତ ସ୍ମଲ୍ ହେବା ଦରକାର। ଆଙ୍ଗେଲ୍ସଟା ସ୍ମଲ୍ ହେଲେ ଆମେ କହିପାରିବା ଯେ sin theta is approximately equals to theta and tan theta is approximately equals to theta. ବହୁତ ସ୍ମଲ୍ ହେବା ଦରକାର। ଯେହେତୁ ପଏଣ୍ଟ ଅବଜେକ୍ଟ ନେଇଛି, ଏମିତି ତ ଆଙ୍ଗେଲଟି ସ୍ମଲ୍ ହେଇଯିବ। ମୁଁ କହିବି sin 0, sin 0 value କେତେ? 0। Tan 0, tan 0 value କେତେ? 0। ତ ଯେତେବେଳେ ଆଙ୍ଗେଲ୍ସଟା ସ୍ମଲ୍ ହେଉଛି, ତା ଭ୍ୟାଲ୍ୟୁ ମଧ୍ୟ ସ୍ମଲ୍ ହେବ। ଆଉ ସେହି କେସ୍ରେ ଆମେ କହିବା ଯେ sin theta is approximately equals to theta and tan theta is also approximately equals to theta. ତାହେଲେ ଏମିତି ତ ଆମ ଦୁଇ ପ୍ରକାର ସର୍ଫେସ୍ ଅଛି, ଗୋଟେ କନଭେକ୍ସ ସର୍ଫେସ୍ ଅଛି ଆଉ ଗୋଟେ କନକେଭ୍ ସର୍ଫେସ୍ ଅଛି। ତାହେଲେ ସେକେଣ୍ଡ କଥା ପୁଣି ହେଉଛି ଯେ ଗୋଟେ କନଭେକ୍ସ ସର୍ଫେସ୍ଟେ ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ କରିପାରିବ, ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ କରିପାରିବ। ପୁଣି କନଭେକ୍ସ ଦୁଇଟା କେସ୍ ଆସିଲା, convex mirror producing real image and virtual image. ଯଦି ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ କରିବ, ଅବଜେକ୍ଟଟା ଆଇଦର ରେୟାରର ମିଡ଼ିୟମରେ ଥିବ, ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ କରିବ, ନହେଲେ ଅବଜେକ୍ଟଟା ଡେନ୍ସର ମିଡ଼ିୟମରେ ଥିବ, ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ କରିବ। ଦୁଇଟା କେସ୍ ହେଲା। ତ ରିଅଲ୍ ଇମେଜ୍ର ଦୁଇଟା କେସ୍ ହେଲା। ସେମିତି ଭର୍ଚୁଆଲ ଇମେଜ୍ ବି ଦେଉଛି କନଭେକ୍ସଟା। ଯଦି ଅବଜେକ୍ଟଟା ରେୟାରର ମିଡ଼ିୟମରେ ଥିବ, ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ କରିବ। ଅବଜେକ୍ଟଟା ଡେନ୍ସର ମିଡ଼ିୟମରେ ଥିବ, ଭର୍ଚୁଆଲ ଇମେଜ୍ ପ୍ରଡ୍ୟୁସ୍ କରିବ। ତା ମାନେ କନଭେକ୍ସର ଚାରିଟା କେସ୍ ହେଲା, ଦୁଇଟା ରିଅଲ୍ ପାଇଁ, ଦୁଇଟା ଭର୍ଚୁଆଲ ପାଇଁ। ଆଇଦର ଅବଜେକ୍ଟଟା ରେୟାରର ମିଡ଼ିୟମରେ, ନହେଲେ ଅବଜେକ୍ଟଟା ଡେନ୍ସର। ଦୁଇଟା ରିଅଲ୍ ପାଇଁ ଗଲା, ସେମିତି ଦୁଇଟା ଭର୍ଚୁଆଲ ପାଇଁ ଗଲା। ଏବେ ସେମିତି ଆମେ ପଢ଼ିବା concave. Concave always producing virtual image. ତା ମାନେ ଆଇଦର ଅବଜେକ୍ଟ ଆମର ରେୟାରର ମିଡ଼ିୟମରେ ଥିବ, ପ୍ରଡ୍ୟୁସିଂ ଭର୍ଚୁଆଲ ଇମେଜ୍ କନକେଭ୍, ନହେଲେ ଅବଜେକ୍ଟ ଆମର ଡେନ୍ସର ମିଡ଼ିୟମରେ ଥିବ, ପ୍ରଡ୍ୟୁସିଂ ଭର୍ଚୁଆଲ ଇମେଜ୍। ତ ଏମିତି ଛଅଟା କେସ୍ ଅଛି। କିନ୍ତୁ ଏ ଛଅଟା କେସ୍ରେ ଆମେ ସେମ୍ ଫର୍ମୁଲା ପାଇଯିବା। ଆମେ ତିନିଟା କେସ୍ ନେବା, ତିନିଟା କେସ୍ରେ ଆମେ ସେ ଛଅଟାକୁ ସେଇ ଭିତରେ ଆମେ କହିପାରିବା। ଆଉ ଏ ତିନିଟାକୁ ତୁମକୁ ଇମ୍ପୋର୍ଟାନ୍ସ, ଡେରିଭେସନ୍ ବହୁତ ଇଜି। ତ କେମିତି ଡେରିଭେସନ୍ କରାଯାଏ ତାକୁ ଦେଖିବାର ଅଛି। ମେନ୍ କଥା ହେଉଛି ଡାଇଗ୍ରାମ, ଅପ୍ଟିକାଲ ଡାଇଗ୍ରାମ୍ସକୁ ତୁମକୁ ଭଲସେ ପଢ଼ିବାର ଅଛି। ତ ଆଜି ଆମେ ଫାର୍ଷ୍ଟ କେସ୍ଟା କରିବା। କେସ୍ ୱାନ୍ ସେ କହୁଛି ଯେ ଅବଜେକ୍ଟ ଲାଇଜ୍ ଇନ୍ ରେୟାର। ଆମେ ଫାର୍ଷ୍ଟ କ'ଣ ପଢ଼ିବା ନା refraction at a convex surface. ଆମେ refraction at a convex spherical surface ପଢ଼ିବା। ନେକ୍ସଟ ଲେକ୍ଚରରେ ଆମେ କନକେଭ୍ ସର୍ଫେସ୍ ପଢ଼ିବା। ତ ଆମେ ଯେଉଁ କନଭେକ୍ସ ସ୍ଫେରିକାଲ ସର୍ଫେସ୍ ପଢ଼ିବା, ତାର ଚାରିଟା କେସ୍ ଅଛି। ଆମେ ଦୁଇଟା କେସ୍ କିନ୍ତୁ ପଢ଼ିବା। ପ୍ରଥମ କେସ୍ ନେଇଛନ୍ତି କ'ଣ ଯେ ଆମର ଅବଜେକ୍ଟଟା, ଫାର୍ଷ୍ଟ କଥା ହେଲା ସର୍ଫେସଟା ତୋର କନଭେକ୍ସ। ସର୍ଫେସ୍ ତୋର କ'ଣ ଅଛି? ସର୍ଫେସଟା ତୋର ଅଛି କନଭେକ୍ସ, ସର୍ଫେସ୍ ଅଛି କନଭେକ୍ସ।
ଆଉ object lies in the rarer medium and the image is real. Object ଆମର ରେୟାରର ମିଡ଼ିୟମର ଥାଉ, ମୁଁ ଦେଖିବି କ'ଣ କେମିତି ଇମେଜ, ରିଅଲ ଇମେଜ ପ୍ରଡ୍ୟୁସ୍ ହେଉଛି। ଆଉ ନେକ୍ସଟ କଣ୍ଟେଣ୍ଟରେ ଅବଜେକ୍ଟ ଆମର ସେଇ ରେୟାରର ମିଡ଼ିୟମର ଥିବ, କିନ୍ତୁ ଭର୍ଚୁଆଲ ଇମେଜ ପ୍ରଡ୍ୟୁସ୍ ହେଉଛି। ଆମେ ଏମିତି ଦୁଇଟା କେସ୍ ନେବା। ତ ଫାର୍ଷ୍ଟ କେସ୍ ଆମେ ଯାହାକି consider APB is a convex spherical surface ଆଉ whose P be the pole, ବା ତମେ କହିପାରିବ P be the center of the lens, and ତମର ଏଇଟା ହେଲା ଯେଉଁଟା ସେଣ୍ଟର ଅଫ୍ ଲେନ୍ସ ଦେଇକି ପାସ୍ କରେ, ତାକୁ ଆମେ ପ୍ରିନ୍ସିପାଲ ଆକ୍ସିସ୍ କୁହନ୍ତି। ମନେକର ଗୋଟେ ଅବଜେକ୍ଟ ଆମେ କହିଲେ ଅବଜେକ୍ଟ ଆମର ପଏଣ୍ଟ ଅବଜେକ୍ଟ ଅଛି। ଏ ଗୋଟେ ପଏଣ୍ଟ ଅବଜେକ୍ଟ ହେଲା, ଓ ନାଁ ଦେଉଛି, ଅବଜେକ୍ଟ ପୋଜିସନ ଓ ଦେଉଛି। ଗୋଟେ ପଏଣ୍ଟ ଅବଜେକ୍ଟ ମାନେ ନେଗ୍ଲିଜିବଲ୍, ବହୁତ ସାଇଜ୍ ଛୋଟିଆ, ଯିଏକି ପ୍ରିନ୍ସିପାଲ ଆକ୍ସିସ୍ ଉପରେ ଅଛି। ଏଠୁ ପ୍ରଥମେ ରେ ଅଫ୍ ଲାଇଟ୍ଟା ଆମର ସର୍ଫେସ୍ ଉପରେ ଇନ୍ସିଡେନ୍ସ କରିବ। ତେଣୁ ୟାକୁ ମୁଁ ଇନ୍ସିଡେନ୍ସ ରେ କହିବି। ୟାକୁ ମୁଁ କେଉଁ ରେ କହିବି ନା ୟାକୁ ମୁଁ ସିମ୍ପଲି କଥା କ'ଣ କହିବି ନା ୟାକୁ ମୁଁ ଇନ୍ସିଡେନ୍ସ ରେ କହୁଛି। ତାହେଲେ ୟାକୁ ଯେତେବେଳେ ମୁଁ ଇନ୍ସିଡେନ୍ସ ରେ କହୁଛି, ଏଇଟା ମୋର ଗୋଟେ ନର୍ମାଲଟା ମୁଁ ଡ୍ର କରିଦେଉଛି। ଏ ଗୋଟେ ମୋର ନର୍ମାଲ ହେଲା। ଇଏ ପିଲା ଗୋଟେ ନର୍ମାଲ ମୁଁ ଡ୍ର କରିଦେଉଛି। ଏ ମୋର ସିମ୍ପଲ୍ ନର୍ମାଲଟା ହେଲା। ଏଇଟା ପଏଣ୍ଟ ନାଁ ଦେଉଛି, ଏନ୍ ନାଁ ଦେଉଛି, ଆଉ ଏଇଟା place center of curvature, C be the center of curvature. ତାହେଲେ ଆଉ ଗୋଟେ କଥା ପିଲେ, ଯଦି ଏଇଟା ମୋର ଅବଜେକ୍ଟଟା ରେୟାରର ମିଡ଼ିୟମରେ ଅଛି, ଯାହା ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ ୱାନ୍, ଏ ମିଡ଼ିୟମ ୱାନ୍, ଆଉ ମୋର ଇମେଜଟା ଡେନ୍ସର ମିଡ଼ିୟମରେ କ୍ରିଏଟ୍ ହେଉଛି, ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ ଟୁ, ଏଟା ଟୁ ଦେଉଛି। ଇଏ ମୋର ନର୍ମାଲଟେ ହେଲା। ଆଉ ସିଟା ନର୍ମାଲଟା ସି ମଧ୍ୟ ଦେଇ ପାସ୍ କରିବ। ଆଉ ଗୋଟେ କଥା ହେଉଛି, ଆମେ କହିପାରିବା ଯେ ନର୍ମାଲଟା କୁଆଡ଼େ ବେଣ୍ଡ ହେବ। ଏଇ ଯେଉଁ ଖାଲୁଆ ଅଂଶ ଦେଖୁଛ, ଖାଲୁଆ ଅଂଶଟା ଯୁଆଡ଼େ ନର୍ମାଲଟା ସିଆଡ଼େ ହେବ। ଗୋଟେ ପିଲା କହିବ, ସାର୍, ନର୍ମାଲ ତ ମୁଁ ଏମିତି ଡ୍ର କରିପାରିବି। ଦେଖ, ଯେତେବେଳେ ଆମେ ଏମିତି ନର୍ମାଲ ଡ୍ର କରିବା, ଏଇ ଜାଗାଟା ପରପେଣ୍ଡିକୁଲାର ହେଉନି, କାହିଁକିନା ରିଫ୍ରାକ୍ସନ୍ ଏଇପଟ ସର୍ଫେସ୍ ରିଫ୍ରାକ୍ସନ୍ ହେଉଛି ନା। ତ ଯେହେତୁ ଏଇପଟ ସର୍ଫେସ୍ ରିଫ୍ରାକ୍ସନ୍ ହେଉଛି, ମୁଁ ଏମିତି ନର୍ମାଲ ଡ୍ର କରିବି, ଆଉ ସେଇଟା ଯେଉଁଟା ଖାଲୁଆ ଅଂଶ ଅଛି ବା ଏଇପଟ ସାଇଡ଼କୁ ପଳେଇ ଆସିବ। ବୁଝିଲା କଥାଟା? ତ ତମେ ମନେ ରଖିବା ପାଇଁ ମୁଁ କହୁଛି, ଯଦି ତମେ ଗୋଟେ ପିଲା ଚାହୁଁଛି ମନେ ରଖିବା ପାଇଁ, ତ ମନେ ରଖିବ ଯେ ଖାଲୁଆ ଅଂଶଟା ଯୁଆଡ଼େ ଏମିତି ଖାଲ ହେଇକି ଯୁଆଡ଼େ ଅଛି, ଏଇଟା ଇଆଡ଼େ ଖାଲ ହେଇକି ଅଛି, ଖାଲୁଆ ଅଂଶଟା ଯୁଆଡ଼େ ନର୍ମାଲଟା ସିଆଡ଼କୁ ଯିବ। କିନ୍ତୁ ଆକ୍ଚୁଆଲି କନସେପ୍ଟ କହୁଛି ଯେ ଆମର ଯେହେତୁ ରିଫ୍ରାକ୍ସନ୍ ସର୍ଫେସ୍ ହେଇଗଲା, ଏଇପଟେ ନର୍ମାଲଟା ମୁଁ ଡ୍ର କରିବି ଯେଉଁପଟେ ରିଫ୍ରାକ୍ଟେଡ୍ ସର୍ଫେସ୍ ଅଛି। ବୁଝିଲା? ତାହେଲେ ଏଇଟା ମୋର ହେଲା କ'ଣ ନା ଏଇ ଯେଉଁ ଜିନିଷଟା ହେଲା, ଇଏ ସେଣ୍ଟର ଅଫ୍ କର୍ଭେଚର, ଇଏ ହେଲା ମୋର ଆର୍ ହେଲା ସେଣ୍ଟର ଅଫ୍ କର୍ଭେଚର ହେଲା। ଆଉ ଏଇଟା ମୋର ହେଲା କ'ଣ ନା ଏଇଟା ମୋର ହେଲା ଅବଜେକ୍ଟ ଡିଷ୍ଟାନ୍ସ ହେଲା। ତାହେଲେ ମୁଁ କହିପାରିବି ଏଇ ଜାଗାରେ ଓ ପିଟା ହେଲା ମୋର ଅବଜେକ୍ଟ ଡିଷ୍ଟାନ୍ସ, ଯିଏକି ପିଲେ ସାଇନ୍ କନଭେନସନ୍ ଆପ୍ଲାଏ କଲେ ଲେଫ୍ଟ ସାଇଡ଼୍ରେ ଅଛି ବୋଲି ଯଦି ମୁଁ ସାଇନ୍ କନଭେନସନ୍ ଆପ୍ଲାଏ କରିବି, ତାହେଲେ ଆମର କ'ଣ ହେବ ନା ମାଇନସ୍ you ହେବ। ଯେହେତୁ ଏଟା ପିଲାମାନେ କେଉଁ ସାଇଡ଼୍ରେ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି, ତ ଲେଫ୍ଟ ସାଇଡ଼୍ରେ ଅଛି ବୋଲି ମାଇନସ୍ you ହେବ। ସେକେଣ୍ଡ କଥା ହେଉଛି ପିସି, ରେଡ଼ିୟସ୍ ଅଫ୍ କର୍ଭେଚରଟା କିନ୍ତୁ ରାଇଟ୍ ସାଇଡ଼୍ରେ ଅଛି, ତ ଏଟା ପ୍ଲସ୍ ହେବ। ଏବେ କଥା ପଡ଼ୁଛି ଏଇ ଆଙ୍ଗେଲ୍ସଟା। ଦେଖ, ଏଇ ଯେଉଁ ଆଙ୍ଗେଲ୍ସଟା ଅଛି, ଏଇ ଆଙ୍ଗେଲ୍ସଟା ଆମର ଆଲଫା। ଆଲଫା ମନେକର angle made by the incidence ray with the principal axis. ସେମିତି ଏଇ ଯେଉଁ ଆଙ୍ଗେଲ୍ସଟା ଇନ୍ସିଡେନ୍ସ ରେଟା ନର୍ମାଲ ସହିତ ଆଙ୍ଗେଲ୍ସ ମେଡ୍ କଲା, ତାକୁ ଆମେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ I କହିବା। ଆଉ ସେକେଣ୍ଡ କଥା ହେଉଛି ରିଫ୍ରାକ୍ଟେଡ୍ ରେ। ଦେଖ, ଏଇ ଯେଉଁ ରିଫ୍ରାକ୍ଟେଡ୍ ରେଟା ଯେତେବେଳେ ରେ ଅଫ୍ ଲାଇଟ୍ଟା ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ସେତେବେଳେ ବେଣ୍ଡସ୍ ଟୁୱାର୍ଡସ୍ ନର୍ମାଲ ହେଇଯାଏ। ତେଣୁ ମୋର ରିଫ୍ରାକ୍ଟେଡ୍ ରେଟା ନର୍ମାଲ ଆଡ଼କୁ ହିଁ ବେଣ୍ଡସ୍ ହେଇଗଲା। ଏ ଦେଖ, ନର୍ମାଲ ଆଡ଼କୁ ହିଁ ବେଣ୍ଡସ୍ ହେଇଗଲା। ଆଉ ଏଇ ଯେଉଁ ଆଙ୍ଗେଲ୍ସଟା ମେଡ୍ ହେଲା, ତାହେଲେ ଏଇ ଯେଉଁ ଆଙ୍ଗେଲ୍ସଟା ନର୍ମାଲ ଆଉ ରିଫ୍ରାକ୍ଟେଡ୍ ରେ ଭିତରେ ମେଡ୍ ହେଉଛି, ତାକୁ ମୁଁ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ମାନେ ଆର୍ କହିପାରିବି। ୟାକୁ ମୁଁ କ'ଣ କହିପାରିବି ନା angle of refraction simple R କହିପାରିବି। ତାହେଲେ ଏଟା ଯେମିତି ଆଲଫା ହେଲା, ଇନ୍ସିଡେନ୍ସ ରେଟା ପ୍ରିନ୍ସିପାଲ ଆକ୍ସିସ୍ ସହିତ ଆଙ୍ଗେଲ୍ସ ଆଲଫା ମେଡ୍ କଲା, ସେମିତି ରିଫ୍ରାକ୍ଟେଡ୍ ରେଟା ପ୍ରିନ୍ସିପାଲ ଆକ୍ସିସ୍ ସହିତ ଆଙ୍ଗେଲ୍ସ ମେଡ୍ କରୁଛି କେତେ? ବିଟା। ଆଉ ଯେଉଁ ନର୍ମାଲ ଦେଖୁଛ, ଏଇ ଯେଉଁ ନର୍ମାଲଟା ଦେଖୁଛ, ଏ ନର୍ମାଲଟା ମନେକର ଆଙ୍ଗେଲ୍ସ ମେଡ୍ କରୁଛି କେତେ? ଗାମା। ଇନ୍ସିଡେନ୍ସ ରେଟା ଆଲଫା ଆଙ୍ଗେଲ୍ସ ମେଡ୍ କରୁଛି ପ୍ରିନ୍ସିପାଲ ଆକ୍ସିସ୍ ସହିତ, ରିଫ୍ରାକ୍ଟେଡ୍ ରେଟା ବିଟା ଆଙ୍ଗେଲ୍ସ କରୁଛି, ଆଉ ନର୍ମାଲ ଆଙ୍ଗେଲ୍ସ କରୁଛି କେତେ ନା ଗାମା। ବୁଝିଲା କଥାଟା? ଏତିକି କନସେପ୍ଟ ବୁଝିପାରିଲ? ଆଚ୍ଛା, ତାହେଲେ ଏଇଟା ମୋର ଇମେଜ, ମନେକର ଆଇ ହେଲା ଆମର ଇମେଜ। ଏଇଠି ଇମେଜଟା ଆମର କ୍ରିଏଟ୍ ହେବ। କାହିଁକି ଏଇଟା ଇମେଜଟା କ୍ରିଏଟ୍ ହେବ? ଏ ତ ଗୋଟିଏ ରିଫ୍ରାକ୍ଟେଡ୍ ଗୋଟେ ରେ ଯାଇଛି, ଆଉ ଗୋଟେ ରେ ଅଫ୍ ଲାଇଟ୍ OP, ଆଉ ଗୋଟେ ରେ ଅଫ୍ ଲାଇଟ୍ ମୋର ଅପ୍ଟିକାଲ ସେଣ୍ଟର ବା ଲେନ୍ସ ସେଣ୍ଟର ଦେଇଯିବ, ଯାହା ମଧ୍ୟ ଦେଇ ଲାଇଟ୍ଟା ଗଲେ ରିଫ୍ରାକ୍ଟେଡ୍ ରେଟା ଆମର ଅନଡେଭିଏଟ୍ସ ହୁଏ। ତ ଫାର୍ଷ୍ଟ ରେ ଅଫ୍ ଲାଇଟ୍ଟା ଆମର OP ରୁ ରିଫ୍ରାକ୍ଟେଡ୍ ରେଟା NI ଦେଇକିନି ଗଲା, ଆଉ ଗୋଟେ ରେ ଅଫ୍ ଲାଇଟ୍ ମୋର ଅପ୍ଟିକାଲ ସେଣ୍ଟର ଦେଇକିନି ଗଲା, ଯାହାଫଳରେ ରେ ଅଫ୍ ଲାଇଟ୍ଟା ମୋର ଅନଡେଭିଏଟ୍ ହେଲା। ତେଣୁ ଏଇ ଜାଗାରେ ମୋର ଇମେଜଟା କ୍ରିଏଟ୍ ହେଲା। ଯେଉଁଠି ରିଫ୍ରାକ୍ଟେଡ୍ ରେ ଇଣ୍ଟରସେପ୍ଟ କରିବେ, ସେଇଠି ଇମେଜ କ୍ରିଏଟ୍ ହେବ। ତେଣୁ ମୋର I ପଏଣ୍ଟରେ ଇମେଜ କ୍ରିଏଟ୍ ହେଇଗଲା। ତେଣୁ ମୁଁ ଏଇ ଯେଉଁ ଡିଷ୍ଟାନ୍ସଟା PI ଅଛି, ୟାକୁ ମୁଁ ଇମେଜ ଡିଷ୍ଟାନ୍ସ VI ଦେଇପାରିବି। ଆଉ ଏ PIଟା ରାଇଟ୍ ସାଇଡ଼୍ ବୋଲି ତାକୁ ମୁଁ କ'ଣ ଲେଖିପାରିବି ନା ପ୍ଲସ୍ ଭି ଲେଖିପାରିବି। ବୁଝିହେଲା? ଏବେ ତାହେଲେ ସେକେଣ୍ଡ କଥା ହେଉଛି, ମନେକର ମୁଁ ପରପେଣ୍ଡିକୁଲାର ଡ୍ର କରୁଛି, ଗୋଟେ ଏନ୍ ପଏଣ୍ଟ ଗୋଟେ ପରପେଣ୍ଡିକୁଲାର ଗୋଟେ କନଷ୍ଟ୍ରକ୍ସନ୍ କରୁଛି। ଏମ୍ ପଏଣ୍ଟରୁ ମୁଁ ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ପ୍ରତି ସିମ୍ପଲ୍ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି, ନାଁ ଦେଉଛି ଏମ୍। ଏବେ ଦେଖ, ଏଇ ଯେଉଁ ମୁଁ ଦୁଇଟା ମୋର ଆଇ ଦରକାର ଆଉ ଆର୍ ଦରକାର, ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଦରକାର ଆଉ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଦରକାର, ଯେ କେତେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ହେଲା ଆଉ କେତେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ହେଲା। ତ ଦେଖ, ତୁମେ ଯେଉଁ ଟ୍ରାଙ୍ଗେଲ, ତ ଟ୍ରାଙ୍ଗେଲ NOC ନେବ, ଟ୍ରାଙ୍ଗେଲ NOCରୁ, ଟ୍ରାଙ୍ଗେଲ NOC ମାନେ ଅବଜେକ୍ଟଟା ଏଇ ସରି ଏଇ ଯେଉଁ ଇନ୍ସିଡେନ୍ସ ରେଟା ସେଣ୍ଟର ଅଫ୍ କର୍ଭେଚର ସହିତ ଯେତିକି ଆଙ୍ଗେଲ୍ସ ମେଡ୍ କରୁ ତାକୁ ଟ୍ରାଙ୍ଗେଲ ନେବ, ଆଉ ଇମେଜଟା ସେଣ୍ଟର ଅଫ୍ କର୍ଭେଚର ସହିତ ଯେଉଁ ଟ୍ରାଙ୍ଗେଲ ମେଡ୍ କରୁଛି ସେଇ ଟ୍ରାଙ୍ଗେଲ ନେବ। ଦୁଇଟା ଟ୍ରାଙ୍ଗେଲ୍ସ ନେବ। ପ୍ରଥମ ଟ୍ରାଙ୍ଗେଲ୍ସ କ'ଣ ହେଲା ନା ଅବଜେକ୍ଟଟା ସରି ଇନ୍ସିଡେନ୍ସ ରେଟା ସେଣ୍ଟର ଭିତରେ କ'ଣ ଟ୍ରାଙ୍ଗେଲ୍ସ କରୁଛି, ଟ୍ରାଙ୍ଗେଲ୍ସ NOC। ଆଉ ଗୋଟେ ହେଲା ରିଫ୍ରାକ୍ଟେଡ୍ ରେ, ପ୍ରଥମେ ଇନ୍ସିଡେନ୍ସ ରେ ସେଣ୍ଟର ସହିତ, ତାପରେ ରିଫ୍ରାକ୍ଟେଡ୍ ରେ ସେଣ୍ଟର ସହିତ, ତାପରେ ଟ୍ରାଙ୍ଗେଲ NIC। ତ ଦୁଇ ଟ୍ରାଙ୍ଗେଲ୍ସ ମୁଁ ନେଉଛି, ଗୋଟେ ଟ୍ରାଙ୍ଗେଲ ହେଲା NOC ଆଉ ଗୋଟେ ଟ୍ରାଙ୍ଗେଲ୍ସ ହେଲା କ'ଣ NIC। ତ NOC ଟ୍ରାଙ୍ଗେଲରେ ଏକ୍ସଟେରିୟର ଆଙ୍ଗେଲ୍ସ କିଏ, ବାହ୍ୟ ଆଙ୍ଗେଲ୍ସ କିଏ? ଦେଖ, NOC ରେ ବାହ୍ୟ ଆଙ୍ଗେଲ୍ସ ହେଉଛି ଆଇ। ତେଣୁ ଏଇଟା ମୁଁ କହିପାରିବି ଯେ I equals to alpha plus gamma, equation 1। ଇଏ ଏକ୍ସଟେରିୟର ଆଙ୍ଗେଲ୍ସ, ବାହ୍ୟ ଆଙ୍ଗେଲ୍ସ ଟ୍ରାଙ୍ଗେଲ NOC ରେ, ଆଉ ଏକ୍ସଟେରିୟର ଆଙ୍ଗେଲ୍ସଟା ହେଉଛି sum of the two interior angles। ତାମାନେ I equals to କ'ଣ ହେବ ନା ଆଲଫା ପ୍ଲସ୍ ଗାମା। ବୁଝିହେଲା? ସେମିତି ଟ୍ରାଙ୍ଗେଲ NIC ନେବା। NIC ରିଫ୍ରାକ୍ଟେଡ୍ ରେ NIC triangle exterior କିଏ? ଗାମା। ଆଉ ଗାମା ଯଦି ଏକ୍ସଟେରିୟର ହେଉଛି ତାହେଲେ ଆର୍ ପ୍ଲସ୍ ବିଟା। ତାହେଲେ ମୁଁ କହିପାରିବି ଯେ NIC ଟ୍ରାଙ୍ଗେଲରେ ଗାମାଟା ହେଲା ଆମର ସିମ୍ପଲି କେତେ ନା ଆର୍ ପ୍ଲସ୍ ବିଟା। ତାହେଲେ ଆର୍ଟା କେତେ ହେଉଛି ନା ଆର୍ଟା ହେଉଛି gamma minus beta, gamma minus beta। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଗଲି ମୁଁ। ତାହେଲେ ମେନ୍ କଥା ହେଉଛି ଆଲଫା କେତେ, ବିଟା କେତେ, ଗାମା କେତେ। ଏବେ ପୁଣି ତାକୁ ବାହାର କରିବା। ଦେଖ, ଆମେ ପିଲେ କହିଲେ ଯେ ଆପାରେଚରଟା ଆମର କ'ଣ ହେଉଛି? ସ୍ମଲ୍ ଆପାରେଚର। ତାମାନେ tan theta is approximate equal theta। ତେଣୁ ମୁଁ କହିପାରିବି alpha means is approximate equals to କ'ଣ ହେଉଛି? Tan alpha. Alpha is approximately equals to tan alpha। ବା ସିମ୍ପଲି ମଧ୍ୟ ମୁଁ ଟ୍ୟାନ୍ ଆଲଫା ନେବି, ଟ୍ୟାନ୍ ଆଲଫା ମନେକର ନେଉଛି, tan alpha is approximately equals to alpha। Tan ଆଲଫାଟା ମୋର ଆଲଫା ସମାନ ହେବ। ତାହେଲେ ଟ୍ରାଙ୍ଗେଲ ଦେଖ, ତୁମେ ଟ୍ରାଙ୍ଗେଲ ଦେଖିପାରିବ, ଏଇ ଯେଉଁ ଆଲଫାଟା ଅଛି NOM, right angle ଟ୍ରାଙ୍ଗେଲ୍ସରୁ ଆଲଫା ଫର୍ମୁଲା କ'ଣ ହେବ ନା alpha formula tan alpha P by B perpendicular by P by B perpendicular by base। ଏଟା ଆମର ପରପେଣ୍ଡିକୁଲାର କିଏ? NM ହେଉଛି ପରପେଣ୍ଡିକୁଲାର, ବେସ୍ ହେଉଛି କିଏ ନା MO ହେଉଛି ବେସ୍ ବା OM ହେଉଛି ବେସ୍। ତେଣୁ NM ହେଲା ପରପେଣ୍ଡିକୁଲାର, OM ହେଲା ବେସ୍। ତାହେଲେ ପିଲାମାନେ, ଏଇଟା ମୁଁ ଲେଖିପାରିବି NP equals to P। କହିବ ସାର୍, ଏମ୍ଟାକୁ ଆପଣ କାହିଁକି ପି ଲେଖିଲେ? ତ ଦେଖ ପିଲାମାନେ, ସେକେଣ୍ଡ କନସେପ୍ଟ କ'ଣ ପକାଉଛି? ଫାଷ୍ଟ ଆମେ କହିଥିଲେ ଫାଷ୍ଟ ଆଜମ୍ପସନ୍ ପକାଇଦେଲେ ପଏଣ୍ଟ ଅବଜେକ୍ଟ ପାଇଁ, ତାପରେ ଥାର୍ଡ ଆଜମ୍ପସନ୍ ପକାଇଦେଲେ tan theta approximate theta। Second assumption କ'ଣ କହିଛି? ସେକେଣ୍ଡ ଆଜମ୍ପସନ୍ କ'ଣ କହିଛି? ସ୍ମଲ୍ ଆପାରେଚର। ତାମାନେ ଆପାରେଚରଟା ସ୍ମଲ୍, ଆପାରେଚର ଯେହେତୁ ସ୍ମଲ୍ ହେଉଛି, ପି ଆଉ ଏମ୍ ଆର୍ କ୍ଲୋଜର। ତାମାନେ ଯେହେତୁ M is closer to P, M is closer to P, ଏମ୍ଟା actually ପିର ପାଖାପାଖି ଥିବ, ତେଣୁ ମୁଁ ଏମ୍ ଜାଗାରେ ପି ଲେଖିଦେଲି। ଇଏ ତମର ଗଲା ପିଲାମାନେ ଟ୍ୟାନ୍ ଆଲଫା। ସେମିତି ଏବେ ସିମିଲାରଲି ମୁଁ ଟ୍ୟାନ୍ ବିଟା ବାହାର କରିପାରିବି। Tan beta is approximate equals to beta। ଆଉ ଟ୍ୟାନ୍ ବିଟା ଫର୍ମୁଲା କ'ଣ ହେବ? ଦେଖ, ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ୍ସ NMI, ଅବଜେକ୍ଟଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ କରୁଛି। ଏବେ ବିଟା ପାଇବା ପାଇଁ ଇମେଜଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ କରୁଛି NMI। ତ NMI ଟ୍ରାଙ୍ଗେଲ୍ସରୁ ବିଟା ଫର୍ମୁଲା କ'ଣ ହେବ? ପି ବାଇ ଏଚ୍। ତାମାନେ NM by MI। ତାମାନେ ହେଲା NM by MI। ସେଇ same principle, M is closer to P, ତ ଲେଖିପାରିବା NP by PI। ଏବେ ସେମିତି ପିଲାମାନେ ଟ୍ୟାନ୍ ଗାମା ବାହାର କରିବି। ନିଜେ ଏବେ ଆଇଡ଼ିଆ ଆସିସାରିବନି ଯେ ଟ୍ୟାନ୍ ଗାମା କ'ଣ ହେଇପାରିବ। Tan gamma is approximate equals to gamma। ଏବେ ଇନ୍ସିଡେନ୍ସରେ ଏବେ ନର୍ମାଲଟାକୁ ଏମ୍ ସହିତ ନେବ, ତାମାନେ ଟ୍ରାଙ୍ଗେଲ NMC, triangle NMCରୁ ଗାମା କେତେ ହେବ ନା ଟ୍ରାଙ୍ଗେଲ NMCରୁ ଗାମା କେତେ ହେବ ନା NM by MC, NM by MC। ତ NM by MC, P is close, M is closer to P, ତ ଲେଖିପାରିବେ NP by PC। ଏବେ ଆଲଫା, ବିଟା, ଗାମା ବାହାର କରିଦେଲେ। ଏବେ ଆମେ ସିମ୍ପଲ୍ କ'ଣ ଆପ୍ଲାଏ କରିବା ନା ସ୍ନେଲ୍ସ ଲକୁ ଆପ୍ଲାଏ କରିବା। କାହାକୁ ଆପ୍ଲାଏ କରିବା ପିଲାମାନେ? ନା ଆମେ ସିମ୍ପଲ୍ ପିଲାମାନେ ସ୍ନେଲ୍ସ ଲକୁ ଆପ୍ଲାଏ କରିବା। ସ୍ନେଲ୍ସ ଲକୁ ଆପ୍ଲାଏ କରିବା। ତ ଆମକୁ ସ୍ନେଲ୍ସ ଲ କ'ଣ କହୁଛି? ସ୍ନେଲ୍ସ ଲ କହୁଛି ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି mu 1 2, refractive index ଯେଉଁ ଅଛି mu 1 2, mu 1 2 ମାନେ ରେ ଅଫ୍ ଲାଇଟ୍ ଯେତେବେଳେ ମିଡ଼ିୟମ୍ ୱାନ୍ରୁ ମିଡ଼ିୟମ୍ ଟୁକୁ ଯାଉଛି, ଆମର ରେ ଅଫ୍ ଲାଇଟ୍ଟା ମିଡ଼ିୟମ୍ ୱାନ୍ରୁ ମିଡ଼ିୟମ୍ ଟୁକୁ ଯାଉଛି। ତେଣୁ ମୁଁ ମ୍ୟୁ ୱାନ୍ ଟୁ ପୁଟ୍ କଲି, ଯାହାର ଫର୍ମୁଲା ହେଉଛି mu two by mu one। ଆଉ ଆମେ ସିମ୍ପଲି କହିପାରିବା sine angle of incidence by sine angle of refraction। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ କହିପାରିବା ଯେ mu one sine I is equals to mu two sine R, is equals to mu two sine R। Same principle, small small angles made କରୁଛି, ତ sin theta is also approximate equals theta। ତ ଏଟା ମୁଁ କହିପାରିବି sin I is also approximate equals to I। ତା mu 1 I is approximate equals to mu 2 R, କାହିଁକିନା sin I is approximate equals to theta for small aperture ପାଇଁ ଏଟା ଆମେ ଆଜମ୍ପସନ୍ ନେଇଛନ୍ତି। ଏବେ ୟାକୁ ଆମେ ସଲ୍ଭ କରିବା। ସଲ୍ଭ କରିବା ପିଲାମାନେ ମତଲବ କ'ଣ? ଦେଖ ପିଲେ, ସଲ୍ଭ କରିବା ମତଲବ କ'ଣ? ଭ୍ୟାଲ୍ୟୁ ପୁଟ୍ କରିବା। ଇଏ ହେଲା ତୋର ମ୍ୟୁ ୱାନ୍, I ଜାଗାରେ କେତେ ପୁଟ୍ କରିବି? I ଜାଗାରେ ଆଲଫା ପ୍ଲସ୍ ଗାମା ପୁଟ୍ କରିବା। I ଜାଗାରେ ପୁଟ୍ କରିବା alpha plus gamma equals to mu two। R ଜାଗାରେ କେତେ ପୁଟ୍ କରିବି ନା ଗାମା ମାଇନସ୍ ବିଟା। ତ ଆର୍ ଜାଗାରେ ପୁଟ୍ କରୁଛି ଗାମା ମାଇନସ୍ ବିଟା। ଏବେ ପିଲା, ଆଲଫା ବିଟା ଗାମା ଏଠୁ ଯେଉଁ ପାଇଛ, ଆଲଫା ବିଟା ଗାମା, ଏ ଭ୍ୟାଲ୍ୟୁ ପୁଟ୍ କର। ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରି ଆମେ କ'ଣ ପାଇବା ନା ମ୍ୟୁ ୱାନ୍ ଆଲଫାର ଭ୍ୟାଲ୍ୟୁ କେତେ ଅଛି? ଆଲଫାର ଭ୍ୟାଲ୍ୟୁ କେତେ ଅଛି ନା NP by OP plus gamma value ଅଛି NP by PC equals to mu two, gamma value ଅଛି NP by PC plus beta value ଅଛି NP by PI, NP by PI। ଇଏ ଚାହିଁଲେ ତୁମେ ନିଜେ ମନରେ ମନେ ରଖିପାରିବ। ଇଏ ଦେଖ, ସବୁବେଳେ ଏନ୍ ଏମ୍ ହେଉଛି, ଏନ୍ ଏମ୍ ଏନ୍ ପି ହେଉଛି। ଅବଜେକ୍ଟ, ଏଇଟା ଅବଜେକ୍ଟ ଆଙ୍ଗେଲ୍ସ ମେଡ୍ କରୁଛି। ଆଲଫା କହିଲେ ଅବଜେକ୍ଟଟା କେତେ ଆଙ୍ଗେଲ୍ସ ମେଡ୍ କରୁଛି, ଆଉ ବିଟା କହିଲେ ଇମେଜଟା କେତେ ଆଙ୍ଗେଲ୍ସ ମେଡ୍ କରୁଛି ପ୍ରିନ୍ସିପାଲ ସହିତ। ତ ଇମେଜ ଅବଜେକ୍ଟ ବୋଲି ଓ, ଇମେଜ ବୋଲି I, Gama କହିଲେ ନର୍ମାଲଟା କେତେ ଆଙ୍ଗେଲ୍ସ ମେଡ୍ କରୁଛି, ମାନେ ସେଣ୍ଟର ଅଫ୍ କର୍ଭେଚର ସି ପାଇଁ ଆସୁଛି। ତାହେଲେ ଏବେ NP NP both side ତୁମେ କାଟିଦିଅ। NP NP both side କାଟିଦେଲା ପରେ ଆମେ କ'ଣ ପାଇବା ନା ଆମେ ପାଇବା ମ୍ୟୁ ୱାନ୍, ୱାନ୍ଟା କମ ଏନ୍ପିଟା କମନ୍ ହେଇକି କାଟିଦିଅ। ଏନ୍ପି କମନ୍ ହେଇକି କାଟିଦେଲେ ଆମେ କ'ଣ ପାଇବା ନା one by OP plus one by PC, ଇଏ ହେଲା mu two one by PC plus one by PI। ବୁଝିହେଲା? ଏବେ ତାହେଲେ ଆମେ କ'ଣ କରିବା ନା ମ୍ୟୁ ୱାନ୍କୁ ମ୍ୟୁ ୱାନ୍ ରହିଲା, ଇଏ ୱାନ୍ ବାଇ ଓପି, ଓପିର ଭ୍ୟାଲ୍ୟୁ କେତେ ଅଛି ନା ମାଇନସ୍ ୱାନ୍ ବାଇ you. ତ ଇଏ one by minus one by U, one by PC, PC କେତେ ଅଛି? ଆର୍ ଅଛି, ତ ୱାନ୍ ବାଇ ଆର୍ ହେଲା, ୱାନ୍ ବାଇ ଆର୍ ହେଲା। ଇଏ ମ୍ୟୁ ଟୁ, ମ୍ୟୁ ଟୁକୁ ମ୍ୟୁ ଟୁ ଭ୍ୟାଲ୍ୟୁ ପୁଟ୍ କରୁଛି, ୱାନ୍ ବାଇ ପିସି, ପିସିର ଭ୍ୟାଲ୍ୟୁ ପୁଟ୍ କରିଦେଉଛି, ଆର୍ ପୁଟ୍ କରିଦେଉଛି, plus one by PI, ପିଆଇର value କେତେ ପୁଟ୍ କରିଦେଉଛି? ଭି ପୁଟ୍ କରିଦେଉଛି। ଏବେ ମୁଁ ଏ ଯେଉଁ ଭ୍ୟାଲ୍ୟୁ ଜାଣିଛି ଓପି, ପିସି, ପିଆଇ, ଏ ଭ୍ୟାଲ୍ୟୁ ପୁଟ୍ କରିଦେଲି। ଭ୍ୟାଲ୍ୟୁ ପୁଟ୍ କଲା ପରେ କ'ଣ ଦେଖୁଛି ଦେଖ। ଭ୍ୟାଲ୍ୟୁ ପୁଟ୍ କଲା ପରେ ମୁଁ କ'ଣ ଦେଖୁଛି ଲକ୍ଷ୍ୟ କର। ଏଇ ଜାଗାରେ ଆମର, ଆଚ୍ଛା, ଏଇଟା ସିମ୍ପଲ୍ ଆମେ କ'ଣ କରୁଛନ୍ତି ନା ସିମ୍ପଲ୍ କିଛି ଅଧିକା ଆମେ କରିନାହାନ୍ତି। ଏଇ ଜାଗାରେ ଆମେ ସିମ୍ପଲ୍ କ'ଣ କରୁଛନ୍ତି ନା ତାଙ୍କର ଭ୍ୟାଲ୍ୟୁ ପୁଟ୍ କରୁଛନ୍ତି। କ'ଣ କରୁଛନ୍ତି ସିମ୍ପଲ୍ ନା ସିମ୍ପଲ୍ ଭ୍ୟାଲ୍ୟୁ ପୁଟ୍ କରୁଛନ୍ତି। ତାହେଲେ ଏଇ ଜାଗାରେ ଦେଖ, ଓପି, ପିଆଇ ଆଉ ଯେଉଁ ସିଆଇ, ଓପି, ପିସି ଆଉ ପିଆଇ। ଦେଖିଲ ପିଲେ, ଏଇ ଯେଉଁ ଉପରେ କ୍ୱେଶ୍ଚନଟା ଲକ୍ଷ୍ୟ କର ଟିକେ ପିଲାମାନେ। ଏଇ ଯେଉଁ ଉପରେ କ୍ୱେଶ୍ଚନ ମାଇନସ୍ ଗାମାଟା ଅଛି, ଏଇଟା ମାଇନସ୍ ଅଛି, ମୁଁ ପିଲେ ଭୁଲରେ ପ୍ଲସ୍ କରିଦେଇଥିଲି, ଏଇଟା ମାଇନସ୍ ହେବ, ଏ ପିଲେ ମାଇନସ୍ ହେବ, ଏ ତାହେଲେ କ'ଣ ହେଲା? ମାଇନସ୍ ହେଲା। ଏବେ ପିଲେ ତୁ ସଲ୍ଭ କର, ଦେଖେ, ଏ ମ୍ୟୁ ଟୁ ବାଇ ଆର୍ ଏଟାକୁ ମୁଁ ସ୍ପ୍ଲିଟ୍ କଲେ ଏଟା କ'ଣ ହେବ ନା mu two by R minus mu two by V। ସେମିତି ଏଟା ହେବ, ଏଟା କ'ଣ ହେବ ନା minus mu one by U plus mu one by R। ତାହେଲେ ମାଇନସ୍ ମ୍ୟୁ ଟୁ ବାଇ ଭିଟା ଲେଫ୍ଟ ସାଇଡ୍ ଗଲେ ପ୍ଲସ୍ ହେଇଯିବ। ଏଟା କ'ଣ ହେବ ନା ମ୍ୟୁ ଟୁ ବାଇ ଭି, ଏଇଟା ଅଛି କ'ଣ minus mu one by U, ତ minus mu one by U। ଏଇଟା କ'ଣ ଅଛି ନା ମ୍ୟୁ ଟୁ ବାଇ ଆର୍, ଇଏ ଯେଉଁ plus mu one by R ଅଛି, ଏଟା ମାଇନସ୍ ହେଇଯିବ, ତ minus mu one by R। ଏବେ ଦେଖ ପିଲାମାନେ, ଏଠୁ ମୁଁ କ'ଣ ଆକୁ ଲେଖିପାରିବି ନା mu two by V minus mu one by U। ଏ ଯଦି ଗୋଟେ, ସରି, ଏଇଟା ମ୍ୟୁ ଟୁ, ଏପଟେ ମ୍ୟୁ ଟୁ କମନ୍ ନେବି। ମ୍ୟୁ ଟୁ କମନ୍ ଗଲେ କ'ଣ ହେଉଛି ନା ମ୍ୟୁ ଟୁ କମନ୍ ଗଲେ ଏଟାକୁ ମୁଁ ଲେଖିବି ସରି, ଆର୍ ଏଲସିଏମ୍, ସରି, ଏଇଟା ଆର୍ ଗଲେ ଏଇଟା ହେଉଛି mu two minus mu one ନା, ତ mu two minus mu one ଏଇଟା, ସରି, ଏଇଟା mu two minus mu one ତ ଠିକ୍ ଥିଲା। ଇଏ ହେଉଛି ଆର୍ଟେ କମନ୍ ଗଲେ ଇଏ ହେଉଛି ମ୍ୟୁ ଟୁ ଆଲ୍ଟା ଏଲସିଏମ୍ ଯେଉଁ mu two minus mu one। ତ ଦେଖ, ଇଏ ଫର୍ମୁଲା ଏ ଯେଉଁ ବକ୍ସ କରିଛି, ସେ ବକ୍ସଟାକୁ ଏଇ ଜାଗାରେ ମୁଁ ଆଉଥରେ ଲେଖୁଛି। କ'ଣ ବକ୍ସ କରିଛି ନା ପିଲେ, ଫର୍ମୁଲା ଆମର ଫାଇନାଲ କ'ଣ ବାହାରିଛି ନା, ଫର୍ମୁଲା ଆମର ଫାଇନାଲ କ'ଣ ବାହାରିଛି? ଜାଗା ନାହିଁ ପିଲା, ମୁଁ ଟିକେ ଲିଭେଇ ଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, ନେଲ ସ୍କ୍ରିନସଟ୍ କି? ଦେଖ ପିଲାମାନେ, ଏଟା ଆମ କ'ଣ ଫର୍ମୁଲା ବାହାରିଛି ନା, ଏଟା ଆମ ଫର୍ମୁଲା ବାହାରିଛି କ'ଣ ନା, ଫାଇନାଲ ଫର୍ମୁଲା ବାହାରିଛି mu two by V mu one by U, ଇଏ mu two minus mu one by R। ୟାକୁ ପିଲା ଦେଖ, ତୁମେ ଇଜିଲି କେମିତି ମନେ ରଖିବ? ୟାକୁ କେମିତି ମନେ ରଖିବ ନା, ଯେଉଁ ମିଡ଼ିୟମକୁ ଯିବ ସେଇଟା ଫାଷ୍ଟ ଭି you ଆର୍ ଲେଖିଦେଲ। ତୁମେ ଜାଣିଛ ଲେନ୍ସ ଫର୍ମୁଲା, କ୍ଲାସ୍ 10ରେ ପଢ଼ିଥିଲ, one by V minus one by U, ଏମିତି ଗୋଟେ ପଢ଼ିଥିଲ। ତ ଇଏ ଭି you ଆର୍ ଲେଖିଲ, ଯେଉଁ ମିଡ଼ିୟମକୁ ଯିବ ତା refractive index mu two by V minus ଯେଉଁଠୁ ଆସୁଥିଲା ଏବେ mu two minus mu one by R। ଏଇ ହିସାବ ତମେ ମନେ ରଖିବ। ଆସନ୍ତା କ୍ଲାସ୍ରେ, ନେକ୍ସଟ ଲେକ୍ଚରରେ ଆମେ ପଢ଼ିବା ଏଇ କନଭେକ୍ସ ନେବା, କିନ୍ତୁ ଭର୍ଚୁଆଲ ଇମେଜ୍ କେମିତି ପ୍ରଡ୍ୟୁସ୍ କରୁଛି। ଏଟା ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ କରୁଥିଲା, ନେକ୍ସଟ ଲେକ୍ଚର ଆମେ ଭର୍ଚୁଆଲ ଇମେଜ୍ କେମିତି ପ୍ରଡ୍ୟୁସ୍ ହେଉଛି ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.